ନମସ୍କାର। ରାଜ୍ୟର ଅଗ୍ରଣୀ ପ୍ରକାଶନ ସଂସ୍ଥା ଓଡ଼ିଆ ମିଡିଆ ପ୍ରାଇଭେଟ ଲିମିଟେଡ୍ ଏବଂ ଏହାର ପ୍ରକାଶନ ବିଭାଗ ପେନ୍ ଇନ୍ ବୁକ୍ସ ପକ୍ଷରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଶୁଭ୍ରାଂଶୁ ପଣ୍ଡା, ଅନୁଷ୍ଠାନର ନିର୍ଦ୍ଦେଶକ। ଆଜି ଗୋଟେ ଖୁସି ଖବର ନେଇ ମୁଁ ଆପଣଙ୍କ ପାଖକୁ ଆସିଛି। ଆପଣ ଜାଣନ୍ତି, ବିଗତ 7 ବର୍ଷ ଧରି 2017 ମସିହା ଠାରୁ ଏଯାବତ୍ ଆମେ ପ୍ରତିବର୍ଷ ପେନ୍ ଇନ୍ ବୁକ୍ସ ଯୁବ ଲେଖକ ପୁରସ୍କାର ବା Pen in Books Young Author Award ନାମରେ ଗୋଟିଏ ପୁରସ୍କାର ଦେଇ ଆସୁଛୁ। ପ୍ରତିବର୍ଷ 40 ବର୍ଷରୁ କମ୍ ବୟସର 10 ଜଣ ଯୁବ ଲେଖକଙ୍କୁ, ଓଡ଼ିଆ ଭାଷାରେ ମୁଖ୍ୟତଃ ଆମେ ଗୁରୁତ୍ୱ ଦେଉଛୁ ଓଡ଼ିଆ ଭାଷାରେ ଲେଖୁଥିବା ଲେଖକ, ତା ଛଡ଼ା ଇଂରାଜୀ ଓ ହିନ୍ଦୀ ଭାଷାରେ ଲେଖୁଥିବା ଲେଖକଙ୍କୁ ମଧ୍ୟ ଆମେ ଏଥିରେ ଅତୀତରେ ସୁଯୋଗ ଦେଇଛୁ। ବିଗତ 6 ବର୍ଷରେ 60 ଜଣ ଯୁବ ଲେଖକ ଓଡ଼ିଶାର ଏ ପୁରସ୍କାର ପାଇସାରିଛନ୍ତି। ଆଜି 2023 ମସିହାର ପେନ୍ ଇନ୍ ବୁକ୍ସ ଯୁବ ଲେଖକ ପୁରସ୍କାର ମୁଁ ଘୋଷଣା କରିବାକୁ ଯାଉଛି। ଆମ ହାତରେ ଏ ବର୍ଷ ପାଖାପାଖି 68, 68ଟି ପାଣ୍ଡୁଲିପି ଆସିଥିଲା ଏବଂ ବିଭିନ୍ନ ପର୍ଯ୍ୟାୟରେ ତାକୁ ପରଖିବା ପରେ ତା ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 40ଟି, ଦ୍ୱିତୀୟ ପର୍ଯ୍ୟାୟରେ 27ଟି ଏବଂ ଶେଷରେ 10ଟି ପାଣ୍ଡୁଲିପିକୁ ଆମେ ଚଳିତ ବର୍ଷ ପାଇଁ ପୁରସ୍କାର ଦେବାକୁ ଚୟନ କରିଛୁ। ଏବଂ ଆପଣମାନେ ଜାଣି ଖୁସି ହେବେ, ପ୍ରଥମ ଥର ପାଇଁ ମହିଳା ବା ଯେଉଁ ତରୁଣୀ ଲେଖକ, ତାଙ୍କର ସଂଖ୍ୟା ଏଥର ଅଧିକ ଅଛି। 10 ଜଣ ଯେଉଁ ପୁରସ୍କାର ପାଇବେ, ତାଙ୍କ ମଧ୍ୟରୁ ନଅ ଜଣ ହେଉଛନ୍ତି ଲେଖିକା ଏବଂ ଜଣେ ହେଉଛନ୍ତି ଲେଖକ। ଏ ଗୋଟିଏ ଶୁଭ ଲକ୍ଷଣ ଯେ ଅଧିକରୁ ଅଧିକ ଯୁବ ଲେଖିକାମାନେ ମଧ୍ୟ ଲେଖାଲେଖିକୁ ଆସୁଛନ୍ତି। ଆମର ଏ ପୁରସ୍କାର ପଛର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ନୂଆ ପିଢ଼ିର ଲେଖାଲେଖି କରୁଥିବା ଯୁବକଙ୍କୁ ସୁଯୋଗ ଦେବା, ତାଙ୍କୁ ଗୋଟିଏ ମଞ୍ଚ ଦେବା, ତାଙ୍କୁ ପାଠକଙ୍କ ସହ ଏକାଠି କରାଇବା ଏବଂ ପାଠକମାନଙ୍କ ପାଇଁ ନୂଆ ନୂଆ ଲେଖକ, ନୂଆ ନୂଆ ସ୍ୱାଦର ଲେଖା ମଧ୍ୟ, ବହି ମଧ୍ୟ ଆଣିବା। ଏ ହେଉଛି ଆମର ଉଦ୍ଦେଶ୍ୟ। ଏବଂ ଏ ପୁରସ୍କାର ଯେଉଁମାନେ ପାଆନ୍ତି, ପରବର୍ତ୍ତୀ ସମୟରେ ଆମେ ତାଙ୍କର ବହିକୁ, ପାଣ୍ଡୁଲିପିକୁ ପୁସ୍ତକ ଆକାରରେ ମଧ୍ୟ ଛାପୁ। ମୁଁ ବର୍ତ୍ତମାନ ଘୋଷଣା କରୁଛି, ଯେଉଁମାନେ ଚଳିତ ବର୍ଷ 2023 ମସିହା ପାଇଁ ପେନ୍ ଇନ୍ ବୁକ୍ସ ଯୁବ ଲେଖକ ପୁରସ୍କାର ପାଇବେ ବା Pen in Books Young Author Award ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ପ୍ରଥମେ ହେଉଛନ୍ତି ଗଳ୍ପ ସଂକଳନ ମୁଖା ମଣିଷ ପାଇଁ ମମତାରାଣୀ ଦାସ ଏ ପୁରସ୍କାର ପାଉଛନ୍ତି। ସେହିଭଳି ଉପନ୍ୟାସ ପ୍ରଣୟିନୀ ନିମନ୍ତେ ସନ୍ତୋଷ କୁମାର ସାହୁ ଏ ପୁରସ୍କାର ପାଉଛନ୍ତି। ଆଉ ଗୋଟିଏ ଉପନ୍ୟାସ ଶେଷହୀନ ଜିଜ୍ଞାସା ପାଇଁ ପ୍ରିୟଦର୍ଶିନୀ ପୂରବୀ ମହାନ୍ତି ଏ ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଗଳ୍ପ ପାଣ୍ଡୁଲିପି ମୋମେଣ୍ଟସ୍, ତା ନିମନ୍ତେ, ଏଟା ଇଂରାଜୀ ଗଳ୍ପ ପାଣ୍ଡୁଲିପି, ତା ନିମନ୍ତେ ଅଭିପ୍ସା ମହାନ୍ତି ଏ ପୁରସ୍କାର ପାଉଛନ୍ତି। କବିତାରେ ପାଞ୍ଚ ଜଣ ଏ ପୁରସ୍କାର ପାଉଛନ୍ତି। ସାଉଁଟା ଫୁଲ କବିତା ସଂକଳନ ନିମନ୍ତେ ସୁମି ଧର, ଈଶ୍ୱରଙ୍କ ସହ ଦିନେ କବିତା ସଂକଳନ ନିମନ୍ତେ ପ୍ରଜ୍ଞା ପାରମିତା ମହାନ୍ତି, ଉଛୁର ବିଜନେ କବିତା ସଂକଳନ ନିମନ୍ତେ ପ୍ରତୀଚି ନନ୍ଦ, ଚିତ୍ରଲେଖା ଓ ଅନ୍ୟାନ୍ୟ କବିତା ସଂକଳନ ନିମନ୍ତେ ରଶ୍ମିରେଖା ଦାସ, ସଳିତା କବିତା ସଂକଳନ ନିମନ୍ତେ ପ୍ରୀତିକୃଷ୍ଣା ସାହୁ ଏବଂ ଗୋଟିଏ ପ୍ରଥମ ଥର ପାଇଁ ଗୋଟିଏ କାବ୍ୟ ଉପନ୍ୟାସ ରଚନା କରିଛନ୍ତି ହାସଟ୍ୟାଗ ଜୀବନ, ସାଗରିକା ନାୟକ, ତାଙ୍କୁ ମଧ୍ୟ ଏ ବର୍ଷର ପେନ୍ ବୁକ୍ସ ଯୁବ ଲେଖକ ପୁରସ୍କାର ମିଳିବ। ଆସନ୍ତା 19 ନଭେମ୍ବରରେ ଭୁବନେଶ୍ୱରରେ ଏକ ଭବ୍ୟ ଉତ୍ସବରେ ଏଇ 10 ଜଣଙ୍କୁ ଆମେ ସମ୍ମାନିତ କରିବୁ, ପୁରସ୍କୃତ କରିବୁ। ଏମାନଙ୍କୁ ମୁଁ ପେନ୍ ଇନ୍ ବୁକ୍ସ ପକ୍ଷରୁ, ଓଡ଼ିଶାର ପାଠକ ସମାଜ ପକ୍ଷରୁ ଏବଂ ଲେଖକମାନଙ୍କ ପକ୍ଷରୁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି। ଏବଂ ଆଉ ଗୋଟିଏ ଘୋଷଣା ଏଠି ମୁଁ କରିବାକୁ ଚାହୁଁଛି, ଆମେ ଯେଉଁମାନଙ୍କୁ ପୁରସ୍କୃତ କରୁ, ପରବର୍ତ୍ତୀ ବର୍ଷର ଉତ୍ସବ ଦେବା ସମୟରେ ତାଙ୍କର ବହିକୁ, ପାଣ୍ଡୁଲିପିକୁ ପୁସ୍ତକ ଆକାରରେ ପ୍ରକାଶ କରିଥାଉ। ଇଏ ଯେଉଁ 10 ଜଣଙ୍କର ପୁସ୍ତକ ଆସନ୍ତା ବର୍ଷ 2024 ପୁରସ୍କାର ବେଳେ ବହି ଆକାରରେ ପ୍ରକାଶ ପାଇବ ଏବଂ ଏଇ ଉତ୍ସବ ଯେଉଁ ଦିଆଯିବ ନଭେମ୍ବର 19 ତାରିଖରେ, ସେଇଦିନ 2022 ମସିହାରେ ଯେଉଁ 10 ଜଣ ଯୁବ ଲେଖକ ପୁରସ୍କାର ପାଇଥିଲେ, ତାଙ୍କର ପୁସ୍ତକ ମଧ୍ୟ ପ୍ରକାଶ ପାଇବ। ଆପଣଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଆପଣମାନେ ଆସିବେ ଏବଂ ଯୁବ ଲେଖକମାନଙ୍କୁ ଉତ୍ସାହିତ କରିବେ। ନମସ୍କାର, ଧନ୍ୟବାଦ।